ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ସ୍ନାନ ପୂର୍ଣ୍ଣିମାରେ ମୋ କୁନି ଦିଅଁମାନେ ଜଳରେ ସ୍ନାନ କରି ଜ୍ୱରରେ ବର୍ତ୍ତମାନ ପୀଡ଼ିତ। ତେଣୁ ମୋର ଏଇ ରତ୍ନ ସିଂହାସନ ଖାଲି ପଡ଼ିଛି, ଆଉ ତାଙ୍କ ପାଇଁ ମୁଁ ଅସ୍ଥାୟୀ ଅଣସର ପିଣ୍ଡିଟିଏ ନିର୍ମାଣ କରିଛି। ମୋର ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଁ ଅଣସର ପିଣ୍ଡିରେ ସ୍ଥାପନ କରି ରତ୍ନ ସିଂହାସନରେ ମୁଁ ପଟିଦିଅଙ୍କୁ ବିରାଜମାନ କରେଇଛି। ସାଙ୍ଗମାନେ, ମହାପ୍ରଭୁଙ୍କୁ ମୋର ଜ୍ୱର ହେଇଥିବାରୁ ମୁଁ ତାଙ୍କ ପାଇଁ ପ୍ରଥମ ଦିନ ସୁଜି କ୍ଷୀରି ପ୍ରସ୍ତୁତ କରିଥିଲି, ଆଉ ଏ ସୁଜି କ୍ଷୀରି କୁନି ଦିଅଁମାନଙ୍କୁ ଅର୍ପଣ କରିଥିଲି। ଏହି ସମୟରେ ମହାପ୍ରଭୁଙ୍କୁ କିଛି ରଙ୍ଗୀନ ଫୁଲ ଲାଗେନି କି ତୁଳସୀ ଲାଗେ ନାହିଁ। ସେଥିପାଇଁ ଦେଖନ୍ତୁ, ମୋ ଛୋଟ ବଗିଚାରେ ମଧ୍ୟ ବହୁତ ଗୁଡ଼ିଏ ଧଳା ଫୁଲ ଫୁଟିଛି। ତେଣୁ ସେଇ ସବୁ ଧଳା ଫୁଲରେ ମୁଁ ମହାପ୍ରଭୁଙ୍କୁ ଏଇ ଅଣସର ସମୟରେ ପୂଜା କରୁଛି। କିନ୍ତୁ ସାଙ୍ଗମାନେ, ଆଜି ଟିଭିରେ ପଟିଦିଅଙ୍କ ପାଖରେ ରଙ୍ଗୀନ ଫୁଲ ଲାଗିଥିବାର ଦେଖିଲି। ସେଥିପାଇଁ ମୁଁ ଆଜି କିଛି ହାଲକା ରଙ୍ଗର ଫୁଲକୁ ନେଇ ପଟିଦିଅଙ୍କ ପାଇଁ ସ୍ୱତନ୍ତ୍ର ମାଳା ଗୋଟିଏ ପ୍ରସ୍ତୁତ କରିଛି। ସାଙ୍ଗମାନେ, ପଟିଦିଅଙ୍କୁ ରଙ୍ଗୀନ ଫୁଲର ମାଳାଟିଏ ସିନା ପିନ୍ଧେଇଥିଲି, କିନ୍ତୁ ମୋ କୁନି ଦିଅଁମାନଙ୍କୁ ଧଳା ଫୁଲରେ ପୂଜା କରିଥିଲି। ତା ଛଡ଼ା ତୁଳସୀ ମଧ୍ୟ ଲଗାଇ ନଥିଲି। କିନ୍ତୁ ଅନ୍ୟ ସବୁ ଦେବାଦେବୀଙ୍କ ପାଖରେ ରଙ୍ଗୀନ ଫୁଲରେ ମୁଁ ପୂଜା କରିଥିଲି। ଯେହେତୁ ସାଙ୍ଗମାନେ ଆଜି ସଂକ୍ରାନ୍ତି ଥିଲା, ତେଣୁ ମହାଦେବଙ୍କୁ ସୁନ୍ଦର ଭାବରେ ମୁଁ ଫୁଲର ହାର କରି ସଜାଇ ଦେଇଥିଲି। ଆଉ ଏଇ ଅଣସର ପିଣ୍ଡିରେ ଥିଲା ସମୟରେ ମୁଁ ମୋର କୁନି ଦିଅଁମାନଙ୍କୁ ପ୍ରଥମ ଦିନ ସୁଜି କ୍ଷୀରି ସହ ଦ୍ୱିତୀୟ ଦିନ କିଛି ଫଳ ଭୋଗ ଲଗାଇଥିଲି, ଆଉ ଆଜି କିଛି ଚକଟା ଭୋଗ ଲଗାଇଥିଲି। ଛେନା, ଗୁଡ଼, କଦଳୀ ଦେଇ ସେମାନଙ୍କ ପାଇଁ ଚକଟା ଭୋଗ ପ୍ରସ୍ତୁତ କରିଥିଲି। ସାଙ୍ଗମାନେ, ଏମିତି ମୋର 3 ଦିନ ପଟିଦିଅଙ୍କ ପୂଜା ତଥା ଅଣସର ନୀତି ସମ୍ପନ୍ନ ହେଇଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରି ମୋତେ ଆଗକୁ ଯିବାକୁ ସୁଯୋଗ ଦେବେ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।